କେଏଲ୍ ରାହୁଲଙ୍କ ରଣନୀତି, କପ୍ ହାତେଇଲା ଭାରତ। ପ୍ଲେୟର ଅଫ୍ the match ହେଲେ ସଞ୍ଜୁ ସାମସନ୍। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦୁଇଟି ମ୍ୟାଚ୍ ହାତେଇ କପ୍ ଜିତିଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ଟି ଭାରତ ଏକତରଫା ଭାବେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଦକ୍ଷିଣ ଆଫ୍ରିକା ଏକତରଫା ଭାବେ ମ୍ୟାଚ୍ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ଟି ପାର୍ଲ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକାକୁ 297 ରନ୍ର ଟାର୍ଗେଟ୍ ଦେଇଥିଲା। 297 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 45 ଓଭର 5ଟି ବଲ୍ରେ 218 ରନ୍ ସ୍କୋର କରିପାରିଥିଲା। ଫଳରେ 78 ରନ୍ରେ ସିରିଜ୍ ଅକ୍ତିଆର କରିଥିଲା ଭାରତ। ଏହି ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଭାରତ ପକ୍ଷରୁ ସର୍ବାଧିକ ସଞ୍ଜୁ ସାମସନ୍ 108, ତିଲକ ବର୍ମା 52, ରିଙ୍କୁ ସିଂ 38 ଏବଂ ରଜତ ପାଟିଦାର 22 ରନ୍ କରିପାରିଥିଲେ। ସେହିପରି ବୋଲିଂରେ ମଧ୍ୟ କମାଲ କରିଥିଲା ଦଳ। Arshdeep Singh player of the match ହୋଇଥିବା ବେଳେ ପ୍ଲେୟର ଅଫ୍ the match ଜିତିଥିଲେ ସଞ୍ଜୁ ସାମସନ୍। ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଅଷ୍ଟ୍ରେଲିଆଠାରୁ ସିରିଜ୍ ହାତେଇଥିଲା ଭାରତ। ତେବେ 26 ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ସହିତ ଭାରତର ଟେଷ୍ଟ ମ୍ୟାଚ୍ ଖେଳାଯିବ।